ଜଗନ୍ନାଥ। ଯେମିତି ଆପଣମାନଙ୍କ ପାଇଁ ସକାଳୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କରୋନାରେ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣମାନଙ୍କୁ ମୁଁ ହେଲ୍ପ ମାଗିଥିଲି। ସେଇ ହେଲ୍ପ ପାଇଁ ବି ମଧ୍ୟ ବହୁତ କିଛି ଲୋକ ମଧ୍ୟ ହେଲ୍ପ କରିଛନ୍ତି। କିନ୍ତୁ ଦୁଃଖର କଥା, ଯେହେତୁ ଆପଣମାନଙ୍କୁ ଏତେ କହିବା ସହିତ, ଏତେ ରିକ୍ୱେଷ୍ଟ କରିବା ସହିତ, କିନ୍ତୁ ଯେତେ ମାତ୍ରାରେ ଆମେ ଚାହୁଁଥିଲୁ ସେତେ ମାତ୍ରାରେ କଲେକ୍ସନ୍ ହେଇପାରିନାହିଁ, କିମ୍ବା ହୁଏତ କିଛି ଗରିବ ଲୋକଙ୍କୁ ଆମେ ଏତେଟା ସାହାଯ୍ୟ ସହଯୋଗ କରିପାରିବା ନାହିଁ। ଏବଂ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଯଦି ଅଧିକା ପଇସା ହୁଏ, ଯଦି 10,000, 15,000, 20,000 ଯଦି କଲେକ୍ସନ୍ ହେଇଥାନ୍ତା, ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ରିଲିଫ ପାଣ୍ଠିକୁ ପଠାଇଥାନ୍ତୁ। କିନ୍ତୁ ଯେହେତୁ ଏତେ ପଇସା ଆସିନାହିଁ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନ ପଠାଇ ଆମ ଯେମିତି କହିଥିଲି କି ମୁଁ ଯେହେତୁ ବାଲେଶ୍ୱରର, ତେଣୁ ବାଲେଶ୍ୱର ଲୋକଙ୍କ କାମରେ ଲାଗିବ, ଗରିବ ଦୁଃଖୀମାନଙ୍କ କାମରେ ଲାଗିବ। ଯେତିକି ପଇସା ହେଇଛି, ବାକି ମୋ ତରଫରୁ ବି କିଛି ପଇସା ମୁଁ ବି ଡୋନେଟ୍ କରିବି, ଯେଉଁଦ୍ୱାରା କି ଆମେ କିଛି ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବ। ଏବଂ ଯେମିତି ଜାଣନ୍ତି, ଲକଡାଉନ୍ ହେଲା ପରେ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ଖଟୁଥିଲେ, ଖାଉଥିଲେ, କିନ୍ତୁ ଏବେ ଯେହେତୁ ଇନକମ୍ ସୋର୍ସ ବର୍ତ୍ତମାନ ନାହିଁ, ଘରେ ସମସ୍ତେ ଅଛନ୍ତି, ତେଣୁ ସେମାନଙ୍କ ଘରେ ଚୁଲି ଜଳିବା ଭାରି କଷ୍ଟ ହେଉଛି। ହୁଏତ ଆପଣମାନଙ୍କ ଘରେ ପଇସା ଆପଣମାନଙ୍କ ପାଖରେ ଥାଇପାରେ, ଭଲ ଖାଇକି ଭଲ ଶୋଇପାରୁଥାଇପାରନ୍ତି, କିନ୍ତୁ ଆପଣମାନେ ଯେମିତି ଜାଣନ୍ତି, ପ୍ରତ୍ୟେକ ଭିଡ଼ିଓର ପ୍ରାୟତଃ ଯଦି ଦେଖୁଥିବେ ମୋ ଭିଡ଼ିଓ ଗୁଡ଼ିକ, କି ମୁଁ ସବୁବେଳେ କହିଛି କି ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ସବୁବେଳେ ବି ମଧ୍ୟ ଯେମିତି ଆପଣମାନେ ଜାଣନ୍ତି, ମୋର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି ସ୍ମାଇଲ୍ ଫାଉଣ୍ଡେସନ୍ ନାମର ମଧ୍ୟ, ଏବଂ ଯଦି ପଇସା ପଠେଇଥିବେ ବି ମଧ୍ୟ ନିଶ୍ଚୟ ଶୋ କରୁଥିବ ସ୍ମାଇଲ୍ ଫ୍ୟାମିଲି ଫାଉଣ୍ଡେସନ୍। ସେଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ମୁଁ ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କିଛି କିଛି କରେ। ମଝିରେ ମଝିରେ ବି ଆପଣମାନେ ଭିଡ଼ିଓ ଦେଖିଥିବେ, ମଝିରେ ଯେମିତି ବି କମ୍ବଳ ବି ବାଣ୍ଟିଥିଲି। ସେମିତି ଏବେ ଯେଉଁ ସମୟ ଆସିଛି, ଘରେ ଦୁଃଖ ଲାଗିଲା କି ବର୍ତ୍ତମାନ ଯେଉଁଠି ଆମେ ରହୁଛୁ ପାଖାପାଖି ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ରାତି ପାଇଲେ ଖଟୁଥିଲେ, ଖାଉଥିଲେ, କିନ୍ତୁ ସେମାନଙ୍କ ଘରେ ବର୍ତ୍ତମାନ ଚୁଲି ଜଳିବା ଭାରି କଷ୍ଟ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ମୁଁ କରିଥିଲି ସକାଳୁ, ଏବଂ ବହୁତ ଲୋକମାନେ ମଧ୍ୟ, କିଛି ଲୋକ ମଧ୍ୟ ପଇସା ପଠାଇଛନ୍ତି, ତାଙ୍କ ନାଁ ବି ମଧ୍ୟ ମୁଁ ଭିଡ଼ିଓ ବି ମଧ୍ୟରେ କହିବି। ଦୁଃଖର କଥା ଏହା ଯେ କି 2,35,000 ପାଖାପାଖି ସବସ୍କ୍ରାଇବର ମୋ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, କିମ୍ବା ମୋର 2,35,000 ସବସ୍କ୍ରାଇବର ଅଛନ୍ତି ମୋ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆରେ। ତେଣୁ ଯଦି 2,35,000 ଲୋକରେ ଯଦି 2 ଲକ୍ଷ ଲୋକ ଯଦି ଟଙ୍କେ ଟଙ୍କେ ଯଦି ବି ପଠେଇଥାନ୍ତେ, ପେଟିଏମ୍ ହଉ, ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଟଙ୍କେ ଟଙ୍କେ ଯଦି ବା ପଠେଇଥାନ୍ତେ, ଆଜିକା ଡେଟ୍ରେ ଟଙ୍କାକାର ମୂଲ୍ୟ ହୁଏତ ଆପଣମାନଙ୍କର କିଛି ନ ହୋଇଥାନ୍ତା, କିନ୍ତୁ ସେଇ ଯେଉଁ ଟଙ୍କାଟେ ଆପଣ ପଠେଇଥାନ୍ତେ, ସେଇ ଟଙ୍କାଟା ହୁଏତ ଆଜି କୌଣସି ଦୁଃଖୀ ଗରିବ ମୁହଁରେ କିମ୍ବା ଯେଉଁ ଛୋଟ ପିଲାଟି ମୁହଁରେ ଟିକେ ହସ ଫୁଟିଥାନ୍ତା। ତ ଚିନ୍ତା କରନ୍ତୁ, 2 ଲକ୍ଷ ଲୋକ ଯଦି ଟଙ୍କେ ଟଙ୍କେ ପଠେଇଥାନ୍ତେ, 2 ଲକ୍ଷ ଟଙ୍କା ଗୋଟେ ଦିନରେ ଆମେ କଲେକ୍ସନ୍ କରିପାରିଥାନ୍ତୁ, କିମ୍ବା ଆପଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ସେ ପଇସା କିଛି ପଠେଇ ପାରିଥାନ୍ତୁ। କିନ୍ତୁ ଦୁଃଖର ବିଡ଼ମ୍ବନା ଏହା କି ସେତେ ପଇସା କଲେକ୍ସନ୍ ହେଇପାରେ ନାହିଁ। ହୁଏତ ଆପଣମାନେ ବିଶ୍ୱାସ କଲେ କି ନାହିଁ, କିମ୍ବା ଆପଣମାନେ ଭାବିଲେ ଏଇଟା ସାର୍ ଫେକ୍ ପାଇଁ ବନେଇଛନ୍ତି। ଦୁଃଖ ଲାଗୁଛି କି ମୁଁ ଏତେ ଆପଣମାନଙ୍କ ପାଇଁ ଦୁଃଖ ଭିଡ଼ିଓ ବନଉଛି କରିକି ମଧ୍ୟ, ଆପଣ ଯେମିତି ଜାଣିଥିବେ, କାମ ଥାଇକି ମଧ୍ୟ ଆପଣମାନଙ୍କୁ ସବୁବେଳେ ଭଲ ସଜେସନ୍ ଦିଏ, ଭଲ ବୁଦ୍ଧି ବି ଦିଏ, ଭଲ ବାଟ ବି ମଧ୍ୟ କୁହେ। ହୁଏତ ଆପଣମାନେ ମୋତେ ଭଲ ପାଇ ନ ପାରନ୍ତି କିମ୍ବା ମୋ ଚ୍ୟାନେଲକୁ ମଧ୍ୟ ଆପଣମାନେ ପସନ୍ଦ ନ କରିପାରନ୍ତି, ସେଥିପାଇଁ ମୋତେ ହୁଏତ ଆପଣମାନେ ବିଶ୍ୱାସ କଲେ ନାହିଁ। ହୁଏତ ମୋର କିଛି ଫଲ୍ଟ ଥାଇପାରେ, ଯେଉଁଦ୍ୱାରା କି ବି ଦୁଃଖ ଲାଗୁଛି ବି, ମୋତେ ବି ଦୁଃଖ ଲାଗୁଛି କି ଲୋକମାନେ ମୋ କଥାକୁ ବିଶ୍ୱାସ କଲେ ବି ନାହିଁ। ତେଣୁ ଯେହେତୁ ଲୋକମାନେ ପଇସା ଏତେ ମାତ୍ରା ନାହିଁ, ତେଣୁ ଆସିନାହିଁ। ତେଣୁ କିଛି ଲୋକ ପଇସା ଯେଉଁ ପଠେଇଛନ୍ତି ତାଙ୍କ ନାମ ମଧ୍ୟ ବି ମୁଁ କହିଦେଉଛି। ହୁଏତ ଯେଉଁମାନେ ବି ପଇସା ପଠେଇଛନ୍ତି ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ବିଶ୍ୱାସ କଲେ ଏବଂ ଯେହେତୁ ପଇସା ବି ମଧ୍ୟ ପଠେଇଛନ୍ତି। ଯିଏକି ପ୍ରଥମେ ପଇସା ପଠେଇଥିଲେ ଭାଗବତ ମଲ୍ଲିକ, ସେ 10 ଟଙ୍କା ଫୋନ୍ପେ କରିଥିଲେ। ଶର୍ମିଷ୍ଠା ମହାନ୍ତି, ଜାଣିନାହିଁ କେଉଁ ଡିଷ୍ଟ୍ରିକ୍ଟର ଏମାନେ ସବୁ, କିନ୍ତୁ ଯେହେତୁ ପଇସା ପଠେଇଛନ୍ତି, କେବଳ ପଇସା ଯେତେବେଳେ ଆସୁଛି ତାଙ୍କ ନାଁଟା ଶୋ କରୁଛି, ସେଥିପାଇଁ କହୁଛି। ଶର୍ମିଷ୍ଠା ମହାନ୍ତି ଯିଏକି 300 ଟଙ୍କା ଫୋନ୍ପେ କରିଥିଲେ। ଆଉ ଗୋଟେ ଆକାଉଣ୍ଟରୁ ଆସିଥିଲା ସିଦ୍ଧାନ୍ତ ନାୟକରେ ପେଟିଏମ୍ରୁ 500 ଟଙ୍କା, କିନ୍ତୁ ସେ ପେମେଣ୍ଟଟାକୁ ପଠେଇଥିଲେ ରୋଜାଲିନ ମହାନ୍ତି। ତା ସହିତ ଆଉ ଜଣେ ମଧ୍ୟ ପଠେଇଥିଲେ ମ୍ୟାଡ଼ାମ୍, ସେ ତାଙ୍କ ନାଁ ହେଉଛି ସ୍ମିତା ରାଣୀ ମାଲ, ଯିଏକି 200 ଟଙ୍କା ମଧ୍ୟ ପଠେଇଥିଲେ। ଆଉ ଜଣେ ମଧ୍ୟ ଫୋନ୍ପେରେ ପଠେଇଥିଲେ ମଞ୍ଜୁଲତା ପାତ୍ର, 100 ଟଙ୍କା ମଧ୍ୟ ପଠେଇଥିଲେ। ଆଉ ଜଣେ ମଧ୍ୟ ଫୋନ୍ପେରେ ପଠେଇଥିଲେ ଜଗନ୍ନାଥ ସାମଲ। ଟୋଟାଲ 1210 ଟଙ୍କା ବର୍ତ୍ତମାନ କଲେକ୍ସନ୍ ହେଇଛି ଏବଂ ଏହି ପଇସା କାଲି ମଧ୍ୟ ସକାଳୁ ଆପଣମାନେ ଦେଖିବେ, ସକାଳୁ କିଛି ଗରିବ ଲୋକଙ୍କ ମୁହଁରେ ଆମେ ଚେଷ୍ଟା କରୁଛୁ। ଯେହେତୁ 1210 ଟଙ୍କାରେ, ଯେମିତି ଜାଣନ୍ତି ଆଜିକା ଡେଟ୍ରେ 1200 ଟଙ୍କା ଆଜ୍ଞା କିଛି ନୁହଁ, କିନ୍ତୁ ଯଦି 10,000, 15,000, 20,000 କଲେକ୍ସନ୍ ହେଇପାରିଥାନ୍ତା, ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଭଉଣୀ କିମ୍ବା ଭାଇମାନେ ଯଦି ଆଜିକା ଡେଟ୍ରେ ଯଦି ଟଙ୍କେ ଟଙ୍କେ ବି ମଧ୍ୟ ଯଦି ପଠେଇଥାନ୍ତେ, 2,35,000 ସବସ୍କ୍ରାଇବର 2 ଲକ୍ଷ ଟଙ୍କା ବି କଲେକ୍ସନ୍ ଗୋଟେ ଦିନ ହେଇପାରିଥାନ୍ତା। ହୁଏତ ଆଜି ଆମେ କୌଣସି ଗୋଟେ ଛୋଟ ଜାଗାକୁ ଯାଇପାରୁ ଯିବୁ, କିନ୍ତୁ ଏତେ ଟଙ୍କା ଯେହେତୁ ନାହିଁ, ଯଦି ଅଧିକା ପଇସା ଥାନ୍ତା ତାହେଲେ ଆମେ ହୁଏତ ଗୋଟେ ପଞ୍ଚାୟତ ହଉ କିମ୍ବା ଗୋଟେ ବ୍ଲକକୁ ଆମେ କଭର କରିଥାନ୍ତୁ, ହୁଏତ କିଛି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତୁ।
ତ ନିଶ୍ଚିତ ଆପଣମାନେ ଯେହେତୁ ପଠେଇଛନ୍ତି, ଯେତିକି ମଧ୍ୟ ପଠେଇଛନ୍ତି, ଯେଉଁ ମ୍ୟାଡ଼ାମମାନଙ୍କୁ କହିବା ପାଇଁ ଚାହୁଁଛି କିମ୍ବା ଯେଉଁ ସାର୍ମାନେ ମଧ୍ୟ ପଠେଇଛନ୍ତି ପେମେଣ୍ଟଟି, ଆପଣମାନଙ୍କୁ ବହୁତ ମୋ ତରଫରୁ ଧନ୍ୟବାଦ, ଯେହେତୁ ଆପଣମାନେ ମୋ କଥା ବିଶ୍ୱାସ କରି ପଇସା ପେମେଣ୍ଟ ମଧ୍ୟ ପଠେଇଛନ୍ତି। ଏବଂ ଯଦି ଏ ଭିଡ଼ିଓ ଯଦି କୌଣସି ସହୃଦୟ ବ୍ୟକ୍ତି ଦେଖୁଛନ୍ତି କିମ୍ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହୁଅନ୍ତୁ, ଆମ ହ୍ୱାଟ୍ସଅପ୍ ନମ୍ବର ବି ମଧ୍ୟ ମୁଁ ଆପଣ ସ୍କ୍ରିନ୍ ଉପରେ ମଧ୍ୟ ବି ଦେଇଦେଉଛି, ଯେଉଁଦ୍ୱାରା କି ଆପଣମାନେ ମଧ୍ୟ ବି ଯଦି ମୋତେ ଯେତେବେଳେ ପେମେଣ୍ଟ ପଠାଉଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ତାର ପେମେଣ୍ଟର ସ୍ଲିପ୍ ହେଉ କିମ୍ବା କିଛି ଟ୍ରାଞ୍ଜାକ୍ସନ୍ ରିପୋର୍ଟ ମଧ୍ୟ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଯେଉଁଦ୍ୱାରା କି ମୁଁ ଜାଣିପାରିବି। ଏବଂ ନା ଆପଣଙ୍କ ନାଁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ମଧ୍ୟ ମେନସନ୍ କରନ୍ତୁ, ଯେଉଁଦ୍ୱାରା କି ମୋତେ ସୁବିଧା ହେବ, ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ଜାଣିପାରିବେ ଆପଣମାନେ କଲେକ୍ସନ୍ କରି ଯେଉଁ ମୋତେ ଦେଇଛନ୍ତି ପଇସା। ତା ସହିତ ଯେଉଁ ବହୁତ ବହୁତ ଧନ୍ୟବାଦ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଯାହା ବି ହେଲେ ଛୋଟ ଆମାଉଣ୍ଟ ହୁଏତ କାଲି ଦେଖିବେ ନିଶ୍ଚିତ କାହା ଘର ଟିକେ ଚୁଲିଟେ ଜଳିବ କିମ୍ବା ଯାହା ହେଲେ ବି ଦୁଇଟା ଦାନା ପେଟ ଦୁଃଖୀ ଗରିବର ପେଟ ଆଜ୍ଞା ସମସ୍ତେ ଆପଣ ଜାଣନ୍ତି, ଦୁଃଖୀ ଦୁଃଖୀ ବୁଝେ, ଧନୀ ଧନୀକି ହିଁ ବୁଝେ। ତେଣୁ କହିବାର ଏଠି କିଛି ନାହିଁ ଆଜ୍ଞା। କରୋନା ନେଇକି ଜାଣନ୍ତି ଲକଡାଉନ କେତେ ଦିନ ହେବ, ହୁଏତ ଆଜି ଲକଡାଉନ ହେଇଛି 21 ଦିନ ଯେହେତୁ ଅଛି, 21 ଦିନ ପରେ ହୁଏତ ଆହୁରି ଯଦି ଦେଶର ପରିସ୍ଥିତି ସଙ୍ଗୀନ ହୁଏ, ହୁଏତ ଆହୁରି କିଛି ଦିନ ଲକଡାଉନ ହେଇପାରେ କି କ'ଣ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ମଧ୍ୟ ନମ୍ବର ଚାଲୁଛି, ସେଇ ନମ୍ବରରେ ମଧ୍ୟ ଡୋନେଟ୍ କରନ୍ତୁ। ଏବଂ ଆପଣମାନେ ଏଇଟା ଫେକ୍ ନୁହଁ, ରିଏଲ୍ କଥା। ଏବଂ ଆପଣମାନେ ଯେମିତି ଜାଣନ୍ତି, ମୁଁ କେବେ ବି ଫେକ୍ ଜିନିଷ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେବେ ବି ପକେଇ ନାହିଁ, ସବୁବେଳେ ରିଏଲ୍ ଜିନିଷ ହିଁ ଆପଣମାନଙ୍କୁ କହିଛି। ତେଣୁ ଯଦି ଆପଣମାନେ ମୋତେ ବିଶ୍ୱାସ କରୁଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁକୁ ଯଦି ଆପଣ ବିଶ୍ୱାସ କରୁଥାନ୍ତି, ତାହେଲେ ଆଜି ଆପଣମାନେ ଯାହା ବି କିଛି ପଇସା ପଠାଇବେ, ସବୁ ସେଇ ସବୁ ଲୋକ ଦୁଃଖୀ ଗରିବଙ୍କ ଲୋକ କାମରେ ଲାଗିବ। ଏବଂ ଗୋଟେ ଟଙ୍କା ମଧ୍ୟ ବି କ'ଣ କେଉଁଠି ଖର୍ଚ୍ଚ ହେଲା ମଧ୍ୟ ବି ଆପଣ ଚାହିଁବେ ଯଦି ମୁଁ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତେଣୁ ଦୁଃଖର କଥା, ଯଦି ପଇସା ଅଧିକା ଆସିଥାନ୍ତା କିମ୍ବା ଆପଣମାନେ 100ରୁ ଆରମ୍ଭ କରି 500, 1000, 2000, 5000, ଯିଏ ଯେତିକି ସାହାଯ୍ୟ କରିବ, ଯାହାର ଯେମିତି ସକ୍ଷମ ଅନୁସାରେ ମଧ୍ୟ ଯେତିକି ପଠାଇବେ, ଆମେ ଦୁଃଖୀ ଗରିବ କାମରେ ଲଗେଇବୁ। ଏବଂ ଯଦି ପଇସା କାଲି ପୁଣି ଅଧିକା ପଇସା ଆସେ, ତାହେଲେ ମଧ୍ୟ ଚେଷ୍ଟା କରିବୁ ଅଧିକା ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଏବଂ ତେଣୁ ହୁଏତ କାଲି ଆପଣମାନେ ନିଶ୍ଚିତ ଭିଡ଼ିଓ ସକାଳୁ ଥାଆନ୍ତୁ, ହୁଏତ ମୁଁ 10ଟା 11ଟା ବେଳକୁ ଆପଣମାନଙ୍କୁ ଅପଡେଟ୍ ଦେବି ଏବଂ ଭିଡ଼ିଓ ନିଶ୍ଚିତ ପକେଇବି, ଯଦ୍ୱାରା କି ମଧ୍ୟ ଆପଣ ଦେଖିପାରିବେ କେଉଁ ଲୋକକୁ କେଉଁ ଜିନିଷ ପଡ଼ା ଦିଆଗଲା ଏବଂ କେଉଁ ମୁହଁରେ ଲୋକ ଦୁଃଖୀ ଗରିବ ମୁହଁରେ କେମିତି ହସ ଫୁଟା ହେଲା। ତେଣୁ ଯଦି ଆପଣ କିଛି ସାହାଯ୍ୟ ସହଯୋଗ ନ କରିପାରନ୍ତି, ତେଣୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ମଧ୍ୟ କୌଣସି ଦୁଃଖୀ ଗରିବ ମୁହଁରେ ହୁଏତ ହସଟିଏ ଫୁଟିବ ଏବଂ ହୁଏତ କୌଣସି ସହୃଦୟ ବ୍ୟକ୍ତି ମଧ୍ୟ ଦାନ କରିପାରିବେ। ତେଣୁ ଯଦି ଆପଣ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ମଧ୍ୟ ଆପଣ ନମ୍ବର ଦେଖୁଥିବେ, ସେଇ ନମ୍ବରରେ ମଧ୍ୟ ଡୋନେଟ୍ କରିପାରିବେ। ଧନ୍ୟବାଦ, ନମସ୍କାର।